ଦିନେ ଓଢଣା ଟାଣି ଘରେ କାମ କରିବା ସହ ହାତରେ ଖଡ଼ିକା ଧରି ରୋଷେଇ କରୁଥିଲେ। ଆଜି କିନ୍ତୁ ଅଟୋର ଷ୍ଟିଅରିଂ ଧରି ଦୁନିଆକୁ ନୂଆ ଦିଗଦର୍ଶନ ଦେଉଛନ୍ତି। ଏ ଅଟୋ ଗଡ଼ିଲେ ଘର ଚଳେ, ପେଟକୁ ଦି-ମୁଠା ଦାନା ମିଳେ। ସ୍ୱାମୀ ଥାଉ ଥାଉ ମହିଳାଟିଏ ବି ପରିବାରର ବୋଝ ସମ୍ଭାଳିପାରେ ଆଉ ପରିବାରର ମୁଖିଆ ସାଜିପାରେ। ଏ କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ଶୁଭଲକ୍ଷ୍ମୀ ବେହେରା। ଆର୍ଥିକ ଅନଟନ ପୁରା ପରିବାର ଆଗରେ ପାହାଡ଼ ପରି ଠିଆ ହେଲା। ସ୍ୱାମୀ ଶୁଝିପାରିଲେନି ଗାଡ଼ି ଋଣ। ଶେଷରେ ସେ ବାଧ୍ୟ ହୋଇ ପଦାକୁ ଗୋଡ଼ କାଢ଼ିଲେ ଆଉ ସ୍ୱାମୀଙ୍କ କାନ୍ଧ ସହ କାନ୍ଧ ମିଳାଇ ଠିଆ ହେଲେ।
ଗାଡ଼ି 8-9 ମାସ ହେଇଯିବ।
ଚଲେଇଲାନି।
ଆଜ୍ଞା ସାର୍। ସାର୍, ଗାଡ଼ିଟା ଆମେ ଲୋନ୍ରେ ଆଣିଛୁ। ଆଉ ମୋର ଘର ପରିସ୍ଥିତି ବହୁତ ବି ଖରାପ। ଆଉ ଡ୍ରାଇଭର ରଖିଥିନୁ, 7 ମାସ 8 ମାସ ଚଲେଇଲେ, କିନ୍ତୁ ସାର୍ ମୁଁ ପଇସା ଦେଇପାରିନି ନାହିଁ। ମାନେ ଲୋନ୍ ତ ସୁଝି ପାରୁନି, ଗାଡ଼ି କିସ୍ତି କେମିତି ଦେମି, ଡ୍ରାଇଭରକୁ କେମିତି ପଇସା ଦେମି? ତେଣୁକରି ମୋତେ ଯେତେବେଳେ କହିଲେ, ମୁଁ ନିଜେ ଚେଷ୍ଟା କଲି। ମୁଁ ହଁ ଶିଖିଲେ ମୋର ଯେ ଦୁଇ ପଇସା ତାକୁ ଯେଉଁ ଦେମି, ମୋର ଗାଡ଼ି ବାଟରେ ନହେଲେ ଯିବ, ନହେଲେ ମୋର ପରିବାର ଚଳିବ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଆଡ଼ିଆ ପଞ୍ଚାୟତ କୁଆଁରଦା ଗ୍ରାମର ଶୁଭଲକ୍ଷ୍ମୀ ବେହେରା। ପରିବାର କହିଲେ ସ୍ୱାମୀ, ପିଲା ଓ ଶାଶୁଙ୍କୁ ନେଇ ତାଙ୍କ ସଂସାର। ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ଜଣେ ରାଜମିସ୍ତ୍ରୀ ଭାବେ କାମ କରନ୍ତି। ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସେ ଏକ ବ୍ୟାଟେରୀ ଅଟୋ କିଣିଥିଲେ। କିନ୍ତୁ ସେ ଅଟୋ ଗୁଜୁରାଣ ମେଣ୍ଟାଇବା ପରିବର୍ତ୍ତେ ବୋଝ ପାଲଟିଗଲା। ସ୍ୱାମୀ ଶୁଝିପାରିଲେନି ଅଟୋ ଋଣ। ଶେଷରେ ସ୍ତ୍ରୀକୁ ଅଟୋ ଚଲା ଶିଖାଇଲେ। ସେଇ ଅଟୋ ଧରି ନିତି ପିଲାଙ୍କୁ ସ୍କୁଲ ଛାଡ଼ିବାଠୁ ଆରମ୍ଭ କରି ଦିନକୁ 8ରୁ 9 ଟ୍ରିପ୍ ଲୋକଙ୍କୁ ନବା ଆଣିବା କରୁଛନ୍ତି ଶୁଭଲକ୍ଷ୍ମୀ। ଆଉ ଯାହା ଯେତିକି ରୋଜଗାର କରୁଛନ୍ତି, ସେଇ ଟଙ୍କାରେ ଋଣ ଟଙ୍କା ଭରୁଛନ୍ତି। ବଡ଼ କଥା ହେଉଛି, ଶାଶୁ ମଧ୍ୟ ବୋହୂଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ଗାଡ଼ି କିସ୍ତି ଦେବା ପାଇଁ ହଇରାଣ ହେଲି, ଦେଇପାରିଲିନି। ଦୁଇଟା ତିନିଟା ଚେକ୍ ବାଉନ୍ସ ହେଇଗଲା। ତାପରେ ମୁଁ କହିଲି, ଆପଣ ଟିକେ ଶିଖନ୍ତୁ, ମୋତେ ଟିକେ ସୁବିଧା ହେବ ଗାଡ଼ି କିସ୍ତିଟା ଦେବା ପାଇଁ।
ସେ ମନା କଲେନି?
ନା, ମନା କଲେନି। ସିଏ ମୋତେ କୌଣସି କଥାରେ ମନା କରନ୍ତିନି।
ଆଚ୍ଛା, ସେ ଘର କାମ କେମିତି କରନ୍ତି?
ତା ଭିତରେ ଘଣ୍ଟେ ଅଧଘଣ୍ଟା ଆସିବା, ମା ଟିକେ ସାହାଯ୍ୟ କରନ୍ତି। ସେ ରାତିରୁ ବି ଉଠିକି ବହୁତ ପରିଶ୍ରମ କରୁଛନ୍ତି। ଗାଡ଼ି ଚଲେଇବା ଦିନ ଠାରୁ ସେ ରାତି 3ଟାରୁ ଉଠୁଛନ୍ତି।
ଖାଲି ସ୍କୁଲ ପାଇଁ ନିଅନ୍ତି ନା ଇଏ ଭଡ଼ା କରନ୍ତି?
ଭଡ଼ା ବି କେତେବେଳେ କେମିତି ମିଳେ, ଯଦି ଫେରିଲା ବେଳେ ମିଳେ, ସେ ବନ୍ଦ ନେଇକି ଛାଡ଼ିକି ଆସନ୍ତି।
ଦିନ ଯାଉଛି।
ଦିନେ ଚଲାନ୍ତି। ଆପଣ ଖୁସି ନା?
ହଁ, ଖୁସି।
ସେ ପୁଣି ଘର କାମ କେତେବେଳେ କରନ୍ତି?
ସେ ରାତି 3ଟାରୁ ଉଠିବେ। ବାସି କାମ ସାରିବେ, ଗାଧେଇବେ, ଠାକୁର ପୂଜା କରିବେ, ମୋତେ ପାଣି ଫୁଟେଇକି ଦେବେ, ଚା କରିକି ଦେବେ। ତା ଝିଅ ନେଇକି ସବୁ ବାଗେଇକି ରଖିଦେଇ ଗାଡ଼ି ନେଇଯିବେ।
ସେ ଗାଡ଼ି ଚଲା ଶିଖିଥିଲେ ନା?
ନା ସାର୍।
ଆଉ କିଏ ଶିଖେଇଲା?
ପୁଅ।
କାହିଁ ଶିଖେଇଲା?
ଶିଖେଇଲା, କହିଲା ଟିକେ ଶିଖିନାହିଁ, ଆମର ଡ୍ରାଇଭର ନେଉଛି ପଇସାଟା, ନହେଲେ ରହିବ।
ସେପଟେ ଶୁଭଲକ୍ଷ୍ମୀଙ୍କ ଏଭଳି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଅନ୍ୟ କାହା ଉପରେ ବୋଝ ନ ହୋଇ ନିଜେ ସ୍ୱାବଲମ୍ବୀ ହେବା ସହ ସମାଜକୁ ସେ ଏକ ନିଆରା ବାର୍ତ୍ତା ଦେଇଥିବା କହିଛନ୍ତି ଗ୍ରାମବାସୀ।
ଇଏ ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଜ୍ଞା। ଦେଖନ୍ତୁ, ଏଇ ଯେଉଁ ଆତ୍ମନିର୍ଭରଶୀଳ ହେବା, ସ୍ୱାମୀକୁ କାର୍ଯ୍ୟରେ ସହଯୋଗ କରିବା, ଏର ବେସିକ୍ ଷ୍ଟୋରି ଉପରେ ଆପଣ ଧ୍ୟାନ ଦେବେ। ଟୋଟାଲ ସମୁଦାୟ ମୋଟାମୋଟି କଥା, ପୂର୍ଣ୍ଣଚନ୍ଦ୍ର ବେହେରା ଯିଏ, ସେ ଜଣେ ରାଜମିସ୍ତ୍ରୀ ଅଟନ୍ତି। ପଇସାରେ ରାଜମିସ୍ତ୍ରୀ କାମ କରୁଥିବା ସହିତ ଛୋଟ ମିକ୍ସଚର ମେସିନ୍ଟିଏ ନେଇ ସେ ତାଙ୍କ ବ୍ୟବସାୟ କରନ୍ତି, ଯେଥିରେ ଯାହା ସ୍ୱଳ୍ପ ରୋଜଗାର ହୁଏ ସେଥିରେ ସେ ପରିବାର ପ୍ରତିପୋଷଣ କରନ୍ତି। ଏଥିସହିତ ସେ ଗୋଟେ ଅଟୋ ଯେଉଁ ଇଲେକ୍ଟ୍ରିକ୍ ଇଭି ଉପରେ ଆପଣ ମନୋନିବେଶ କଲେ, ଇଭିଟିଏ ମଧ୍ୟ ଲୋନ୍ରେ ଆଣିଲେ। ଲୋନ୍ରେ ଆଣିବା ପରେ ତାଙ୍କର ମାସିକ କିସ୍ତି 11,500 ରହିଲା। ଯେହେତୁ ଇଏ ଦିନସାରା ରାଜମିସ୍ତ୍ରୀ କାମରେ ଯାଆନ୍ତି, ତେଣୁ ସେଥିପାଇଁ ସେଇଟା ଗୋଟେ ଡ୍ରାଇଭରଟି ନିଯୁକ୍ତି କଲେ। ଡ୍ରାଇଭର ନିଯୁକ୍ତି କରିବା ଦ୍ୱାରା ମାସିକ ତାଙ୍କୁ ପାଖାପାଖି 7,500 ଟଙ୍କା ଦେବାକୁ ପଡ଼ିଲା, ଯାହାଦ୍ୱାରା କି ସେ ତାଙ୍କର କିସ୍ତିଟାକୁ ଠିକ୍ ଭାବରେ ଦେଇପାରୁନଥିଲେ। ତାଙ୍କ ଶାଶୁକୁ ରୋଷେଇ କାର୍ଯ୍ୟରେ ସହଯୋଗ କରିବା, ସ୍ୱାମୀଙ୍କୁ ବିଭିନ୍ନ ଘର କାର୍ଯ୍ୟରେ ସାହାଯ୍ୟ କରିବାରେ ମଧ୍ୟ ସହଯୋଗ କରନ୍ତି ଏବଂ ବର୍ତ୍ତମାନ ସେମାନେ ଏଇ ଯେଉଁ ଇନଷ୍ଟଲମେଣ୍ଟଟି ଆପଣଙ୍କର ମାସିକ କିସ୍ତି ସୁରୁଖୁରୁରେ ଦେଇପାରିବା ସହିତ ପରିବାରକୁ ହସ ଖୁସିରେ ଚଳେଇ।
ସହରର ମହିଳାମାନେ ଅଟୋ ଚଳାଇବା ଏକ ସାଧାରଣ କଥା, କିନ୍ତୁ ନିପଟ ମଫସଲ ଗାଁର ଅନେକ ପ୍ରତିବନ୍ଧକୁ ଏଡ଼ାଇ ବୋହୂଟିଏ ଦାଣ୍ଡକୁ ଗୋଡ଼ କାଢ଼ିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।